ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆସିବା ନେଇ ଏବେ ଚାରିଆଡ଼େ କେବଳ ଖୁସିର ମାହୋଲ। ଆଉ ଏସବୁକୁ ନେଇ ଏବେଠୁ ହସିଲାଣି କାଶତଣ୍ଡି, କାରଣ ଆସୁଛନ୍ତି ମା ଜଗତଜନନୀ। ଆଉ ପବନରେ ସାଉଁଳି ହେଉଛି ଧୋବ ଫରଫର କାଶତଣ୍ଡି। ଧଳାର ଚାଦରରେ ବିମଣ୍ଡିତ ହୋଇଛି ଧରଣୀ ରାଣୀ। ଆସିଛି ଆଶ୍ୱିନ, ଆସିବେ ଜଗଧାତ୍ରୀ, ସଜେଇ ହେଲାଣି ଧରଣୀ ରାଣୀ। ଶାରଦୀୟ ସୋମବାର ନେଇ ଆସିବ ପାର୍ବଣର ପର୍ବ। ଦଲକାଏ ପବନରେ ଦୋହଲି ଯାଉଛି କାଶତଣ୍ଡିର ମହକ। ଦୋଳି ଖେଳି ଖେଳି ମା ଜଗତଜନନୀଙ୍କୁ କରୁଛି ସ୍ୱାଗତ। ଦ୍ୱିଗୁଣିତ ହୋଇଛି ପ୍ରକୃତି ରାଣୀର ଶୋଭା। ଝଲସି ଉଠିଛି ଶିଶିର ବିନ୍ଦୁର ସ୍ୱଚ୍ଛତା। ସକାଳର କଅଁଳ ଖରାର ପ୍ରଥମ କିରଣ ପଡ଼ିଲେ ସତେ ଯେପରି ଖିଲଖିଲ ହୋଇ ହସୁଛି ପ୍ରକୃତି ରାଣୀ। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ବଡ଼ ଅଦ୍ଭୁତ ସୃଷ୍ଟିର ନିୟମ। ମାଙ୍କ ଆଗମନ ପୂର୍ବରୁ ଆସେ କାଶତଣ୍ଡି ଫୁଲ, ଆଉ ଧରାପୃଷ୍ଠରୁ ମାଙ୍କ ପ୍ରତ୍ୟାଗମନ ପରେ ଆପଣା ଛାଏଁ ଉଭେଇଯାଏ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇ ପଡ଼ିଛି ଧବଳ ଚାଦରଟିଏ। ଆଉ ପାଖରୁ ଦେଖିଲେ ମନ ଆନମନା ହୋଇ ଉଠୁଛି। ସିଏ ହେଉଛି ବାସହୀନ କାଶତଣ୍ଡି। ଦେବ ପୂଜାରେ ଲାଗେନି ସତ, ହେଲେ ଶରତ ଋତୁରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ ଏହି କାଶତଣ୍ଡି ଫୁଲର ସମ୍ଭାର। ଆଗକୁ ପାର୍ବଣର ପର୍ବ, ସମସ୍ତେ ସେଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରକୃତି ରାଣୀ ସେଥିରୁ ବାଦ୍ ପଡ଼ନ୍ତା ବି କେମିତି? ସୃଷ୍ଟିର ଆରମ୍ଭରୁ ଏହି ନିୟମକୁ ଯେପରି ଅକ୍ଷରେ ଅକ୍ଷରେ ମାନି ଆସିଛି ପୃଥିବୀ ରାଣୀ। କାଶତଣ୍ଡି ଫୁଲ ଯାହାକି ଆଜି ବି ମାଙ୍କ ଆଗମନକୁ ଚାତକ ପରି ଚାହିଁ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।